ଓମ୍ ସାଇରାମ। ସ୍ୱାଗତ ଆପଣମାନଙ୍କୁ ଶିରିଡ଼ିର ସାଇନଗରରେ। ଏହି ବ୍ଲଗ୍ରେ ଆମେ ସମ୍ପୂର୍ଣ୍ଣ ଶିରିଡ଼ିର ସାଇ ମନ୍ଦିର ଦର୍ଶନ କରିବା। ଶିରିଡ଼ି ସାଇ ଏକମାତ୍ର ମନ୍ଦିର ଯେଉଁଠାରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମର ଲୋକ ଆସିଥାନ୍ତି। ଆପଣମାନେ ଓଡ଼ିଶାରୁ ଶିରିଡ଼ି ଯେକୌଣସି ଯାନବାହନ ମାଧ୍ୟମରେ ଆସିପାରିବେ। ବସ୍, ଫ୍ଲାଇଟ୍ ଏବଂ ଟ୍ରେନ୍ ସବୁର ସୁବିଧା ରହିଛି ଓଡ଼ିଶାରୁ ଶିରିଡ଼ି ଆସିବା ପାଇଁ। ଆପଣମାନେ ଯଦି ଆମ ଭଳି ପ୍ରଥମ ଥର ପାଇଁ ଶିରିଡ଼ି ଆସିଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ।
अभी बाबा का मेन समाधि ओपन है 3 बजे तक, गुरुवार और सोमवार खाली। खाली 2 ही दिन होता है, गलत नहीं बोलेगा आपको सर।
ଦେଖିଲେ ତ ଆମ ସହିତ କ'ଣ ହେଲା? ମେନ୍ ମାର୍କେଟରେ ଯାହା 100 ଟଙ୍କାରେ ମିଳେ, ତାହା ଆମକୁ 250 ଟଙ୍କା ଦେଇକି କିଣିବାକୁ ପଡ଼ିଲା। ତ ଆପଣମାନେ ଆସିଲେ ଆମ ପରି ଏମିତି ଠକାମିର ଶିକାର ହୁଅନ୍ତୁ ନାହିଁ। ଏହି ମନ୍ଦିରରେ ଅଛି ସାଇବାବାଙ୍କ ସମାଧି। ସାଇବାବା 15 ଅକ୍ଟୋବର 1918 ମସିହାରେ ବିଜୟା ଦଶମୀ ଦିନ ନିଜ ଦେହ ତ୍ୟାଗ କରିକି ଏହିଠାରେ ସମାଧି ନେଇଥିଲେ। ସମାଧି ସ୍ଥାନ ଦର୍ଶନ କଲା ପରେ ବାହାରକୁ ଯେବେ ଏହି ସ୍ଥାନକୁ ଆସିବେ, ତେବେ ଆପଣଙ୍କୁ 130 ବର୍ଷ ଉର୍ଦ୍ଧ୍ୱ ଏହି ନିମ୍ବ ଗଛ ଦେଖିବାକୁ ମିଳିବ। ସାଇବାବା 16 ବର୍ଷର ବାଳକ ଥିଲାବେଳେ ଯେବେ ପ୍ରଥମ ଥର ପାଇଁ ଶିରିଡ଼ି ଆସିଲେ, ଏହି ନିମ୍ବ ଗଛ ମୂଳରେ ବସିଥିଲେ। ସାଇବାବାଙ୍କ କହିଲା ପରେ ଏହି ନିମ୍ବ ଗଛ ତଳେ ମାଟି ଖୋଳିଲାରୁ ମାଟି ତଳୁ ଚାରୋଟି ଦୀପ ପ୍ରଜ୍ୱଳିତ ଅବସ୍ଥାରେ ମିଳିଥିଲା। ଏହି ଜାଗାକୁ ସାଇବାବାଙ୍କର ଗୁରୁସ୍ଥାନ କୁହାଯାଏ। ମନ୍ଦିର ଦର୍ଶନ ପରେ ଭକ୍ତ ସବୁ ଏହି ଗୁରୁସ୍ଥାନ ଦର୍ଶନ କରିବା ପାଇଁ ଆସିଥାନ୍ତି। ଗୁରୁସ୍ଥାନରେ ଥିବା ନିମ୍ବ ଗଛର ନିମ୍ବ ପତ୍ର ମିଠା ଲାଗେ। ଏହି ନିମ୍ବ ପତ୍ର ଖାଇଲେ ଶରୀରରେ ଥିବା ଅନେକ ବର୍ଷର ରୋଗବ୍ୟାଧି ମଧ୍ୟ ଦୂର ହୋଇଥାଏ। ସାଇବାବାଙ୍କ ଦର୍ଶନ କଲା ପରେ ଭକ୍ତମାନେ ଦ୍ୱାରକାମୟୀ ଦର୍ଶନ କରନ୍ତି, କାହିଁକି ନା ସାଇବାବାଙ୍କ ଅସଂଖ୍ୟ ଲୀଳା ସାକ୍ଷୀ ଅଛି ଏହି ଦ୍ୱାରକାମୟୀରେ। ସାଇବାବା ଦ୍ୱାରକାମୟୀରେ ଧ୍ୟାନ କରୁଥିଲେ ଏବଂ ବହୁ ବର୍ଷ ପର୍ଯ୍ୟନ୍ତ ସାଇବାବା ଦ୍ୱାରକାମୟୀରେ ହିଁ ରହୁଥିଲେ। ଯେଉଁ ପଥର ଉପରେ ସାଇବାବା ବସୁଥିଲେ, ସେହି ପଥର ଏବେ ମଧ୍ୟ ଦ୍ୱାରକାମୟୀରେ ଭକ୍ତମାନଙ୍କ ଦର୍ଶନ ପାଇଁ ରହିଅଛି। ଯେଉଁ ଚୁଲିରେ ସାଇବାବା ରୋଷେଇ କରୁଥିଲେ, ସେଇ ଚୁଲି ମଧ୍ୟ ଦ୍ୱାରକାମୟୀରେ ଏବେ ପର୍ଯ୍ୟନ୍ତ ଅଛି। ଦ୍ୱାରକାମୟୀରେ ସାଇବାବା ଜାଳିଥିବା ନିଆଁ 150 ବର୍ଷରୁ ଜଳୁଛି। ଏହି ନିଆଁ କେବେ ଲିଭେ ନାହିଁ। ଦ୍ୱାରକାମୟୀ ପାଖରେ ଆପଣମାନଙ୍କୁ ସାଇବାବାଙ୍କ ଚାଉଡ଼ି ଦେଖିବାକୁ ମିଳିବ। ଚାଉଡ଼ି ମାନେ ଆଗକାଳରେ ଗାଁର କାର୍ଯ୍ୟାଳୟ। ଏଇଠାରେ ଗାଁର ଖବର ରଖାଯାଉଥିଲା। 1909ରେ ବହୁତ ବଡ଼ ବାତ୍ୟା ଯୋଗୁଁ ଗାଁ ସାରା ପାଣି ଭର୍ତ୍ତି ହୋଇଯିବାରୁ ଗାଁ ଲୋକ ସାଇବାବାଙ୍କୁ ଚାଉଡ଼ିରେ ରହିବାକୁ କହିଥିଲେ। ବାତ୍ୟା ପରଠାରୁ ନିଜ ଶେଷ ନିଶ୍ୱାସ ତ୍ୟାଗ କରିବା ଯାଏଁ ସାଇବାବା ରାତିରେ ଚାଉଡ଼ିରେ ହିଁ ବିଶ୍ରାମ କରୁଥିଲେ। ସାଇ ଚାଉଡ଼ି ପାଖରେ ହିଁ ହାଜି ଅବଦୁଲ ବାବାଙ୍କର ଏକ ଘର ଅଛି। ହାଜି ଅବଦୁଲ ବାବା ସାଇବାବାଙ୍କ ସେବାରେ ନିଜ ଜୀବନର 30 ବର୍ଷ ଅର୍ପଣ କରିଥିଲେ। ସାଇ ଚାଉଡ଼ିର ସଭା ମଣ୍ଡପ ପାଖରେ ଆପଣଙ୍କୁ କ୍ୟାଣ୍ଟିନ୍ ଦେଖିବାକୁ ମିଳିବ, ଯାହା ଶିରିଡ଼ି ସାଇ ଟ୍ରଷ୍ଟ ତରଫରୁ ଖୋଲାଯାଇଛି। ଏଠାରେ ଚା, କଫି, ପାଣି ବୋଟଲ ଇତ୍ୟାଦି ସୁବିଧା ମଧ୍ୟ ରହିଛି। ଏଇଠାରେ ଲଡ଼ୁ ପ୍ରସାଦର କାଉଣ୍ଟର ମଧ୍ୟ ଅଛି। ଶିରିଡ଼ି ସାଇବାବା ମନ୍ଦିରର ବାହାରେ ବିନା ମୂଲ୍ୟରେ ଲକର ସୁବିଧା ମଧ୍ୟ ରହିଛି। ଆପଣମାନେ ନିଜ ଜିନିଷ ସେଇଠାରେ ରଖିପାରିବେ। ସାଇ ଚାଉଡ଼ିରୁ 200 ମିଟର ଚାଲିଲା ପରେ ଲକ୍ଷ୍ମୀବାଇଙ୍କ ମନ୍ଦିର ଦେଖିବାକୁ ପାଇବେ। ଲକ୍ଷ୍ମୀବାଇ ସାଇବାବାଙ୍କୁ 35 ବର୍ଷ ପର୍ଯ୍ୟନ୍ତ ସେବା କରିଥିଲେ। ସାଇବାବା ଲକ୍ଷ୍ମୀବାଇଙ୍କ ସେବାରେ ଖୁସି ହୋଇ 9ଟି ଚାନ୍ଦିର କଏନ୍ ଦେଇଥିଲେ, ଯାହା ଏବେ ମଧ୍ୟ ଲକ୍ଷ୍ମୀବାଇଙ୍କ ମନ୍ଦିରରେ ଅଛି। ଲକ୍ଷ୍ମୀବାଇଙ୍କ ମନ୍ଦିର ଆଗରେ ମାଲସାପତିଙ୍କ ଘର ଅଛି। ସାଇବାବାଙ୍କ ଶକ୍ତିକୁ ମାଲସାପତି ହିଁ ପ୍ରଥମେ ଜାଣିପାରିଥିଲେ। ମାଲସାପତି ସବୁବେଳେ ସାଇବାବାଙ୍କ ପାଖରେ ରହୁଥିଲେ। ସାଇବାବା ଯେବେ ଶିରିଡ଼ି ଛାଡ଼ିକି ଚାଲି ଯାଇଥିଲେ, ମାଲସାପତି ହିଁ ତାଙ୍କୁ ପୁଣି ଶିରିଡ଼ି ଆଣିଥିଲେ। ସାଇବାବା ଯେବେ ନିଜ ଦେହ ତ୍ୟାଗ କରିଥିଲେ, ମାଲସାପତି ସାଇବାବାଙ୍କ ମୁଣ୍ଡକୁ ନିଜ ଉପରେ 3 ଦିନ ପର୍ଯ୍ୟନ୍ତ ରଖିଥିଲେ। ମାଲସାପତିଙ୍କ ଘର ପାଖରେ ବାଇଜାମାଙ୍କ ଘର ଅଛି। ବାଇଜାମା ନିଜେ ରୋଷେଇ କରି ସାଇବାବାଙ୍କୁ ଖାଇବାକୁ ଦେଉଥିଲେ। ଶିରିଡ଼ିରେ ବାଇଜାମାଙ୍କର 5ଟି ଘର ଅଛି। ସାଇ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଅଛି ଖଣ୍ଡବା ମନ୍ଦିର, ଯାହାକି 300 ବର୍ଷ ପୁରୁଣା। ଖଣ୍ଡବା ହେଉଛନ୍ତି ମରାଠାମାନଙ୍କର କୁଳ ଦେବତା ଏବଂ ଏହି ମନ୍ଦିରର ପୂଜାରୀ ହେଉଛନ୍ତି ମାଲସାପତି। ସାଇବାବା ଯେବେ ପ୍ରଥମ ଥର ଶିରିଡ଼ି ଆସିଥିଲେ, ମାଲସାପତି ସାଇବାବାଙ୍କୁ ଏହି ସ୍ଥାନରେ ଆଓ ସାଇ କହିକି ଡାକିଥିଲେ। ସେବେଠୁ ବାବାଙ୍କୁ ସାଇବାବା କୁହାଯାଉଛି ଏବଂ ସେଇ ଦିନଠାରୁ ମାଲସାପତିଙ୍କୁ ସାଇବାବାଙ୍କର ପରମ ଭକ୍ତ ବୋଲି କୁହାଗଲା। ସାଇ ଭକ୍ତମାନଙ୍କ ପାଇଁ ଶିରିଡ଼ି ସାଇ ସଂସ୍ଥା ତରଫରୁ ଶ୍ରୀ ସାଇ ପ୍ରସାଦାଳୟ ଚଲାଯାଉଛି। ସାଇବାବା ରୋଷେଇ କରିକି ଭକ୍ତମାନଙ୍କୁ ଖାଇବାକୁ ଦେଉଥିଲେ। ଏହି ନୀତିକୁ ଆଗକୁ ବଢ଼ାଇବା ପାଇଁ ଶିରିଡ଼ି ସାଇ ଟ୍ରଷ୍ଟ ତରଫରୁ ସାଇବାବାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କୁ ବିନା ମୂଲ୍ୟରେ ପ୍ରସାଦ ବଣ୍ଟନ କରାଯାଉଛି। ପ୍ରସାଦାଳୟ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ଥାଏ। ଏହି ପ୍ରସାଦାଳୟ ମନ୍ଦିରରୁ 1 କିଲୋମିଟର ଦୂରରେ ରହିଛି। ସେଥିପାଇଁ ଭକ୍ତମାନଙ୍କ ସୁବିଧା ପାଇଁ ସବୁ ଭକ୍ତ ନିବାସ ଏବଂ ମନ୍ଦିରରୁ ଫ୍ରି ବସ୍ ସର୍ଭିସ୍ ମଧ୍ୟ ଅଛି।
ସାଇବାବାଙ୍କ ଭକ୍ତମାନଙ୍କ ସୁବିଧା ପାଇଁ ଏଠାରେ ଚାରୋଟି ଭକ୍ତ ନିବାସ ଅଛି। ଭକ୍ତ ନିବାସ, ସାଇବାବା ଭକ୍ତ ନିବାସ, ସାଇ ଆଶ୍ରମ, ସାଇବାବା ଧର୍ମଶାଳା। ଏଠାରେ ମାତ୍ର 20ରୁ ଆରମ୍ଭ କରିକି 1000 ଟଙ୍କା ପର୍ଯ୍ୟନ୍ତ ରୁମ୍ ପାଇଯିବେ। ଏଠାରେ ଏସି, ନନ୍ ଏସିର ମଧ୍ୟ ସୁବିଧା ରହିଛି। ଭକ୍ତ ନିବାସରେ ଖାଦ୍ୟର ମଧ୍ୟ ବ୍ୟବସ୍ଥା ରହିଛି। ଏଠାରେ ଚା 2 ଟଙ୍କା, କଫି 2 ଟଙ୍କା, କ୍ଷୀର 3 ଟଙ୍କା ଏବଂ ପାଣି ବୋଟଲ 10 ଟଙ୍କାରେ ମିଳେ। ସକାଳ ଜଳପାନରେ ଆପଣମାନଙ୍କୁ ମାତ୍ର 5 ଟଙ୍କାରେ ଚଣା ମସଲା ଏବଂ ପୁରୀ ମିଳିଯିବ। ଏହି ସାଇ ଆଶ୍ରମାଳୟରେ ଆପଣମାନଙ୍କୁ ମଧ୍ୟାହ୍ନ ଭୋଜନ ଏବଂ ରାତ୍ର ଭୋଜନ ବିନା ମୂଲ୍ୟରେ ମିଳିଯିବ। ଏହି ଆଶ୍ରମରେ ରୁମ୍ ବୁକିଂ କରିବା ପାଇଁ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼ ଆବଶ୍ୟକ। ଆପଣମାନେ ଶିରିଡ଼ି ଆସିଲେ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼ ନିଶ୍ଚୟ ଆଣିକି ଆସନ୍ତୁ।